ଲିଭର ଆମ ଶରୀରର ଏକ ପ୍ରମୁଖ ଅଙ୍ଗ। ଆମେ ଖାଉଥିବା ଖାଦ୍ୟପେୟରୁ ଫାଇବର ଅଂଶ, ଯାହା ଆମ ଶରୀର ପାଇଁ ଉପଯୁକ୍ତ, ତାକୁ ରଖି ଅଦରକାରୀ ଜିନିଷ ଅଲଗା କରିବା ହେଉଛି ଲିଭରର କାମ। ଅତ୍ୟଧିକ ମଦ୍ୟପାନ କଲେ, ଡାକ୍ତରଙ୍କ ପରାମର୍ଶରେ ଔଷଧ ନ ଖାଇଲେ ଫ୍ୟାଟି ଲିଭର ଭଳି ସମସ୍ୟା ହୋଇଥାଏ ଏବଂ ଏହାକୁ ଠିକ୍ ସମୟରେ ଚିକିତ୍ସା ନ କରାଗଲେ ଲିଭର ସିରୋସିସ୍ର ସାମ୍ନା କରିବାକୁ ପଡ଼େ। ତ ଆସନ୍ତୁ, ଆଜି ଆମ ସହିତ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ଅଂଶୁମାନ ସିଂ। ତାଙ୍କ ସହିତ ଲିଭର ସିରୋସିସ୍ ବିଷୟରେ ଆଲୋଚନା କରିବା।
ସମ୍ବାଦ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଲିଭର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ ଆମର ବଡିର। ତ ଫର୍ଷ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ what is liver cirrhosis, ଯୋଉଟା ବର୍ତ୍ତମାନ ବହୁତ ଲୋକ ଏଫେକ୍ଟ ହେଉଛନ୍ତି। ତ what is that exactly?
ଦେଖନ୍ତୁ, ଲିଭର ସିରୋସିସ୍ ହେଲା ଗୋଟେ ପାଥୋଲୋଜିକାଲ ଡାଇଗ୍ନୋସିସ୍। ପାଥୋଲୋଜି ମାନେ ପ୍ରଥମେ ଲିଭର ନର୍ମାଲି କ'ଣ କନଷ୍ଟିଟ୍ୟୁଟ କରେ, ସେଟା ଆମେ ଜାଣିବା ଦରକାର। ଲିଭରରେ ନର୍ମାଲ ଲିଭର ପାରେନକାଇମାରେ ହେପାଟୋସାଇଟ୍ସ ଥାନ୍ତି, ଯୋଉଟା କି ଲିଭର ସେଲ୍ସ, ଯୋଉଟା କି ଲିଭର ସବୁ ଯାକ ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ କରନ୍ତି। Synthetic function, metabolic function, excretory function, ସବୁ ଯାକ ଫଙ୍କସନ ସେମାନେ କରନ୍ତି। ଯଦି ସେ ହେପାଟୋସାଇଟ୍ର କିଛି ଆବନର୍ମାଲିଟି ହେଲା, ଯେମିତି ସପୋଜ କ୍ରୋନିକ ଇନଫ୍ଲାମେସନ ହଉଛି ବଡିରେ, ଯାହା ଯୋଗୁଁ ହେପାଟୋସାଇଟ୍ର ଇଞ୍ଜୁରି ହଉଛି, ସେଇଟା ସବସିକ୍ୱେଣ୍ଟଲି ଓଭର ଇୟର୍ସ ଇନଫ୍ଲାମେସନ ହେଇକି ଫାଇବ୍ରୋସିସ୍ ହୁଏ ଲିଭରରେ। ଫାଇବ୍ରୋସିସ୍ ହେଇକି ତାପରେ ସେଟା ନୋଡ୍ୟୁଲ ଫର୍ମେସନ ହୁଏ। ତାପରେ ଗୋଟେ ଷ୍ଟେଟକୁ ଆସେ ଯେତେବେଳେ ଲିଭର ଯୋଉ ନର୍ମାଲ ପାରେନକାଇମା, ସେଟା କମ୍ପ୍ଲିଟଲି ରିପ୍ଲେସ ହେଇଯାଏ ସିରୋଟିକ ପାରେନକାଇମାକୁ। ମାନେ ସେଟା ଫାଇବ୍ରୋସିସ୍ ହେଇକି ନୋଡ୍ୟୁଲ ଫର୍ମେସନ ହେଇଯାଏ। ସେତେବେଳେ ନର୍ମାଲ ଲିଭର ପାରେନକାଇମା ରୁହେ ନାହିଁ, ଯାହା ଫଳରେ କି ଲିଭର ଆଉ କାମ କରେ ନାହିଁ। ଏଇଟା ହେଲା ଆପଣଙ୍କର ଲିଭର ସିରୋସିସ୍। ଏଇଟା ହେଲା ପାଥୋଲୋଜିକାଲ। ଯଦି କ୍ଲିନିକାଲ ଆମେ କହିବୁ, କ୍ଲିନିକାଲର ଭାରିୟସ୍ ସାଇନ୍ ଆଣ୍ଡ ସିମ୍ପଟମ୍ସ ଅଛି, ଯୋଉଟା କି ଦେଖିକି ଆମେ ସସ୍ପେକ୍ଟ କରିବୁ କି ପେସେଣ୍ଟର ଲିଭର ସିରୋସିସ୍ ଅଛି।
ତ ସାର୍, ୟାର କଜ୍ କ'ଣ? ପର୍ଟିକୁଲାର କିଛି କଜ୍ ରହିଛି ଯାହାଦ୍ୱାରା ଲୋକ ଲିଭର ସିରୋସିସ୍ରେ ଏଫେକ୍ଟ ହେବେ?
ତ ବହୁତ ସାରା କଜ୍ ରହୁଛି। Most common cause world wide ରହୁଛି ହେଲା ଆଲକୋହଲ, ଯୋଉମାନେ ରେଗୁଲାର ମଦ ପିଉଛନ୍ତି। ଆଉ ସେଟା ଆପଣଙ୍କର କ୍ୱାଣ୍ଟିଟି, ମଦ କେତେ କ୍ୱାଣ୍ଟିଟିରେ ପିଉଛି ତା ଉପରେ ଡିପେଣ୍ଡ କରେ, ଆଉ କେତେ ଇୟର୍ସ, କେତେ ବର୍ଷ ହେଲାଣି ପିଉଛନ୍ତି ତା ଉପରେ ଡିପେଣ୍ଡ କରେ। ୟୁଜୁଆଲି ଯୋଉମାନେ ହେଭି ଆଲକୋହଲ ନେଉଛନ୍ତି, ତାଙ୍କର ଶୀଘ୍ର ପ୍ରେଜେଣ୍ଟ କରେ, ଆଉ ଯୋଉମାନେ ଆଲକୋହଲ କ୍ୱାଣ୍ଟିଟି କମ୍ ନେଉଛନ୍ତି ବଟ୍ ଲଙ୍ଗର ଡ୍ୟୁରେସନ ହଉଛି, ତାଙ୍କୁ ବି ସିରୋସିସ୍ ହେଇପାରେ। Other than that, second cause ହଉଛି viral hepatitis, chronic hepatitis B, chronic hepatitis C। ଏଇମାନଙ୍କର ଏବେ ସ୍ଲୋ ପ୍ରୋଗ୍ରେସ କରିକି ଅଲ୍ଟିମେଟଲି ସିରୋସିସ୍ ଡେଭଲପ କରେ। ଥାର୍ଡ ଇମ୍ପୋର୍ଟାଣ୍ଟ କଜ୍, ଯୋଉଟା କି ଏବେ ଗୋଟେ one of the important cause ରହୁଛି, ହେଲା non alcoholic fatty liver disease। ଯୋଉମାନେ ଆଲକୋହଲ କନଜମ୍ପସନ କରୁଛନ୍ତି, ବଟ୍ ଆଲକୋହଲିକ ଲିଭର ଡିଜିଜ୍ ପାଇଁ ଯେତିକି ଆଲକୋହଲ କନଜମ୍ପସନ କରିବା କଥା ତାଠୁ କମ୍, ଆଉ ନହେଲେ ଅଦର ପ୍ରପୋର୍ସନ ଅଫ ପେସେଣ୍ଟ ଯୋଉମାନେ ଆଲକୋହଲ କନଜମ୍ପସନ କରୁନାହାନ୍ତି। ମେଟାବଲିକ ଡିସଫଙ୍କସନ, ମେଟାବଲିକ ସିଣ୍ଡ୍ରୋମ ରହୁଛି, ଯୋଉଟା ଓବେସିଟି ରହୁଛି, ଆପଣ ଡାଇବେଟିସ୍ ରହୁଛି, ହାଇପରଟେନସନ ରହୁଛି, ତାକୁ ନେଇକି non alcoholic fatty liver disease, ସେଟା ନନ୍ ଆଲକୋହଲିକ ଷ୍ଟିଆଟୋ ହେପାଟାଇଟିସ୍ କୁ ପ୍ରୋଗ୍ରେସ କରିକି ସିରୋସିସ୍ କରୁଛି। ଅଦର ଦ୍ୟାନ୍ that ଆମର ମେଟାବଲିକ କଜେସ୍ ରହୁଛି, ଯେମିତି ଛୋଟ ଛୁଆଙ୍କର ଗୋଟେ ଆଲଫା 1 ଆଣ୍ଟିଟ୍ରିପ୍ସିନ୍ ଡେଫିସିଏନ୍ସି ଯୋଗୁଁ ହୁଏ, ୱିଲସନ୍ସ ଡିଜିଜ୍ ଯୋଗୁଁ ହୁଏ, ହେମୋକ୍ରୋମାଟୋସିସ୍ ଯୋଗୁଁ ହୁଏ, ଯୋଉଟା କି ଛୋଟ ଛୁଆଙ୍କୁ ଏଲ୍ଡରଲି ଦିଟାଙ୍କ ପ୍ରେଜେଣ୍ଟ କରିପାରେ। ପ୍ରେଗନାନ୍ସିରେ ବି ଆପଣଙ୍କର କରେ। ଗୋଟେ ପ୍ରେଗନାଣ୍ଟ ଓମେନ୍ ମାନଙ୍କର ଗୋଟେ ରୋଗ ହୁଏ, ଯୋଉଟା କି ଆମେ ବଡ ଚିଆରି ସିଣ୍ଡ୍ରୋମ କହୁ। ବଡ ଚିଆରି ସିଣ୍ଡ୍ରୋମ ଯୋଗୁଁ ବି ଆପଣଙ୍କର ସିରୋସିସ୍ ଡେଭଲପ କରେ। ଆଉ କିଛି ପ୍ରପୋର୍ସନ ଅଛି, ଯୋଉଟା କି ଆମର ଯୋଉ ବାଇଲ ଡକ୍ଟ ରହିଲା, ବାଇଲ ଡକ୍ଟର ଷ୍ଟୋନ ଯୋଗୁଁ ସପୋଜ କିଛି ଅବଷ୍ଟ୍ରକ୍ସନ ହେଲା, କିଛି ନାରୋଇଂ ହେଲା, ଯୋଉଟା ଷ୍ଟ୍ରିକ୍ଚର କୁହାଯାଏ, କି ବାଇଲ ଡକ୍ଟର କ୍ୟାନ୍ସର, କୋଲାଞ୍ଜିଓ କାର୍ସିନୋମା, ଏଗୁଡ଼ା ଲଙ୍ଗ ଷ୍ଟାଣ୍ଡିଂ କରିକି ସେକେଣ୍ଡାରୀ ବିଲିଆରୀ ସିରୋସିସ୍ ବି କରିପାରନ୍ତି। ଆଉ ବହୁତ କେସରେ କ୍ରିପ୍ଟୋଜେନିକ ଥାଏ, ଯାହାର ଆମର କୌଣସି କଜ୍ ଜଣାପଡ଼େ ନାହିଁ।
ସାର୍, ଏନି ଡିଜିଜ୍ ହଉ, ବହୁତ ଇମ୍ପୋର୍ଟାଣ୍ଟ ଥାଏ ଡାଇଗ୍ନୋସିସ୍। ନିଜେ କେମିତି ଜଣେ ଜାଣିବ ଯେ ତାର ଲିଭର ସିରୋସିସ୍ ହେଉଛି ବା ସେ କେଉଁ କେଉଁ ଷ୍ଟେଜ୍ରେ ଅଛି, ସେ ଏଫେକ୍ଟ ହେଉଛି ବୋଲି? Because ଖାଲି ଟେଷ୍ଟିଂ ଦ୍ୱାରା ଜଣାପଡ଼ିବ ଯେ one is affected by liver cirrhosis, ନା ତାର ଅଲଗା କିଛି ସିମ୍ପଟମ୍ସ ବି ଅଛି ଯୋଉଟା ସେ ନିଜେ କିଛି ଚେଞ୍ଜ ଫିଲ୍ କରିପାରିବ?
ହଁ, ଦେଖନ୍ତୁ, ମାନେ ସିମ୍ପଟମ୍ସ ଗୁଡ଼ା ପେସେଣ୍ଟ ର ନିଜର, ଯୋଉଟା କି ପେସେଣ୍ଟ ନିଜେ ଜାଣିପାରିବ, ହେଲା ଯଦି ଗୋଟେ ପେସେଣ୍ଟକୁ ବହୁତ ଫ୍ୟାଟିଗ୍ ଲାଗୁଛି, ମାନେ ବହୁତ ଦୁର୍ବଳ ଲାଗୁଛି, ଆଉ ସେ ନୋଟିସ କରୁଛି କି ଆଖି ହଳଦିଆ ପଡ଼ିଲାଣି, ଆଉ ତାଙ୍କର ପାଦ ଫୁଲିଲାଣି, ପେଟ ଫୁଲୁଛି, କି କେବେ ତାଙ୍କର କେବେ କଳା ଝାଡ଼ା ହଉଛି, କି ରକ୍ତବାନ୍ତି ହେଲା, କି ତାଙ୍କର ବାଉଳି ଚାଉଳି ହଉଛନ୍ତି, ଅଲ୍ଟର୍ଡ ବିହେଭିୟର ହେଲା, ଏସବୁ ସିମ୍ପଟମ୍ସ ଗୁଡ଼ା ଆପଣଙ୍କର ଇଣ୍ଡିକେଟ କରିପାରେ ପେସେଣ୍ଟର କିଛି ଲିଭର ଆବନର୍ମାଲିଟି ଥାଏ। ଯଦି ପେସେଣ୍ଟ କମ୍ପେନସେଟେଡ ସିରୋସିସରେ ଅଛି, ମାନେ ଇନିସିଆଲ ଷ୍ଟେଜ ଅଫ ସିରୋସିସ୍, ସେତେବେଳେ ପେସେଣ୍ଟର କିଛି ସିମ୍ପଟମ୍ସ ନ ଥାଇପାରେ। ୟୁଜୁଆଲି ଆମ ପାଖକୁ ଯେତେବେଳେ ପେସେଣ୍ଟ ଆସନ୍ତି, ସେମାନେ ଆଡଭାନ୍ସ ଷ୍ଟେଜରେ ଆସନ୍ତି। ଏଇ ସବୁ ଯୋଉ ସିମ୍ପଟମ୍ସ କହିଲି, ଜଣ୍ଡିସ୍ ହେଲା, ଆପଣଙ୍କର କଳା ପାଇଖାନା ହେଲା, ରକ୍ତ ଝାଡ଼ା ହେଲା, ପେଟ ମାନେ ପାଦ ଫୁଲିଲା, ପେଟରେ ପାଣି ଜମିଲା, ଅଲ୍ଟର୍ଡ ବିହେଭିୟର ହେଲା, ଏସବୁ ହେଲା ଆପଣଙ୍କର ଡିକମ୍ପେନସେଟେଡ ସିରୋସିସ୍ ର ସାଇନ୍ ଆଣ୍ଡ ସିମ୍ପଟମ୍ସ।
ଓକେ, ଏଇ ସବୁ ଯଦି ଥିଲା, ପେସେଣ୍ଟ ଆମ ପାଖକୁ ଆସିଲେ ଆମେ ତାଙ୍କର ରୁଟିନ ଟେଷ୍ଟ କରୁ, ଲିଭର ଫଙ୍କସନ ଟେଷ୍ଟ କରୁ, ଅଲ୍ଟ୍ରାସାଉଣ୍ଡ କରୁ, ଏଣ୍ଡୋସ୍କୋପି କରୁ, ଦରକାର ପଡ଼ିଲେ ସିଟି ସ୍କାନ କରୁ। ଏଇ ସବୁ ଟେଷ୍ଟରୁ ଆମକୁ ଜଣା ପଡେ କି ପେସେଣ୍ଟର ସିରୋସିସ୍ ଅଛି ବୋଲି।
ଆପଣ ଯେମିତି କହିଲେ ଯେ ଆଲକୋହଲ ଆମାଉଣ୍ଟରେ ବି ଡିଫର କରେ ଜଣେ କେମିତି ଏଫେକ୍ଟ ହବ ହବନି। ଆଇଦର ଏଇଟା ଗୋଟେ ମିଥ୍ ୟା ଫ୍ୟାକ୍ଟ ଜାଣିନି, ଆମ ଭିଉଅର୍ସ ବି ଜାଣିବା ପାଇଁ ଚାହିଁବେ ଯେ ଜଣେ ଆଲକୋହଲ କନଜ୍ୟୁମ କରୁଛି ଯଦି ଆଉ ସେ ତାପରେ ଷ୍ଟପ୍ କରିଦଉଛି and liver has a like quality, we can say କି ସେ ନିଜକୁ Repair କରିବ, ରିଜେନେରେଟ୍ କରିବ, ସେଟା ସତ କି?
Regeneration. ଦେଖନ୍ତୁ, ସମ୍ ଆମାଉଣ୍ଟ ମାନେ କିଛି ଏକ୍ସଟେଣ୍ଟ ଯାକେ ସତ, କାରଣ ଆଲକୋହଲ ର କ୍ୱାଣ୍ଟିଫିକେସନ ଅଛି, କେତେ amount of alcohol କେତେ ଡ୍ୟୁରେସନ ନେଲେ ପେସେଣ୍ଟର ପ୍ୟାଙ୍କ୍ରିଆଟାଇଟିସ୍ ଡେଭଲପ କରିପାରେ, ଲିଭର ସିରୋସିସ୍ କରିପାରେ। କିନ୍ତୁ ସେଇଟା ପେସେଣ୍ଟକୁ ଆମେ କେବେ କହୁନା, because କାରଣ ଆମେ ଯଦି ଥରେ କହିବୁ କି ତମେ ଏତିକିରୁ କମ ନେଲେ ଆପଣଙ୍କର ପ୍ୟାଙ୍କ୍ରିଆଟାଇଟିସ୍ ର ଡୋଜ ହବନି ବୋଲି, ତ ପେସେଣ୍ଟ କହିବେ କି ଡକ୍ଟର ଆମକୁ କହିଛନ୍ତି, ଆମେ ସେଫ୍ ଡ୍ରିଙ୍କିଂ ହାବିଟ ଆମେ କରିପାରିବୁ। ତାର କ୍ୱାଣ୍ଟିଫିକେସନ ଅଛି, ବଟ୍ ନେଭର ଆମେ ପେସେଣ୍ଟକୁ କେବେ ଏନକରେଜ କରୁନା ଆଲକୋହଲ ନେବା ପାଇଁ, କାରଣ ଜେନେଟିକ ପ୍ରିଡିସ୍ପୋଜିସନ ବି ଗୋଟେ ଜିନିଷ ଅଛି। ଲେସ୍ ଆମାଉଣ୍ଟ ଅଫ ଆଲକୋହଲ ନେଇକି ମଧ୍ୟ ପେସେଣ୍ଟକୁ ପ୍ୟାଙ୍କ୍ରିଆଟାଇଟିସ୍ ଡେଭଲପ କରିପାରେ, ସିରୋସିସ୍ ଡେଭଲପ କରିପାରେ। ତେଣୁ ସେଫ୍ ଡ୍ରିଙ୍କିଂ ହାବିଟ୍ସ ବୋଲି ଯୋଉ ଟର୍ମଟା ଆଗରୁ ୟୁଜ କରୁଥିଲୁ, ସେଇଟା ଆମେ ପେସେଣ୍ଟକୁ କେବେ ବି କହୁନୁ। ଏନକରେଜ ବି କରିବା କଥା ନୁହଁ କି ଆପଣ ମଦ୍ୟପାନ କରନ୍ତୁ, ଆପଣଙ୍କୁ କିଛି ହବନି। ଆଉ ଯୋଉ ରିଜେନେରେଟିଂ କାପାସିଟି କଲେ, ଯଦି ଗୋଟେ ଲୋକ ଇନିସିଆଲ ଷ୍ଟେଜରେ ଆଲକୋହଲ ନଉଛି, ତାପରେ ସିଏ ରିଏଲାଇଜ କଲେ କି ମତେ ମଦ୍ୟପାନ ହାଜାର୍ଡସ୍, ମୁଁ ବନ୍ଦ କରିବି, ତ ସେଇ କେସରେ ଓଭର the years ଫାଇବ୍ରୋସିସଟା over the time decrease କରିପାରେ। କିନ୍ତୁ ସେଟା ହେଲା କମ୍ପେନସେଟେଡ ସିରୋସିସ୍, ମାନେ ପେସେଣ୍ଟ ଆଡଭାନ୍ସ ଷ୍ଟେଜକୁ ଯାଏନି। ୱାନ୍ସ ଡିକମ୍ପେନସେସନ ହେଇସାରିଲା ପରେ ଆପଣ ମଦ୍ୟପାନ ବନ୍ଦ କଲେ ବି ସେ କେବେ ରିଭର୍ସ ହେଇପାରିବନି। ଏଇଟା ହେଲା ଏଣ୍ଡ ଷ୍ଟେଜ ଡିଜିଜକୁ ପଳେଇ ଆସିଲାଣି, ତାର ଅଲ୍ଟିମେଟଲି କନସିକ୍ୱେନ୍ସେସଟା ଆପଣଙ୍କୁ ସଫର କରିବାକୁ ପଡିବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଲିଭର ସିରୋସିସରେ ଏଫେକ୍ଟ ହଉଛନ୍ତି ଆଜିକାଲି ଆଡଲ୍ଟ ବି, ସିନିୟର ସିଟିଜେନ୍ସ ବି। ତ ଯେତିକି ଆମାଉଣ୍ଟରେ ଗୋଟେ ଆଡଲ୍ଟ ଏଫେକ୍ଟ ହବ, ତାର ଟ୍ରିଟମେଣ୍ଟ ପ୍ରୋସିଜର ଯାହା ରହିବ, ଗୋଟେ ସିନିୟର ସିଟିଜେନ ପାଇଁ ବି ସେମ୍ ରହିବ କି, ବା କୋଉ ଏଜ୍ ଗ୍ରୁପରେ ବେଶୀ ଏଫେକ୍ଟ ହଉଛି ଲୋକଙ୍କୁ?
ଦେଖନ୍ତୁ, ୟୁଜୁଆଲି ତ ଆପଣ କହିପାରିବେ ଏଇଟା ମିଡିଲ ଏଜ୍ ରେ ପ୍ରେଜେଣ୍ଟ କରେ, ମାନେ 40 ଟୁ 50 ଇୟର୍ସ ଭିତରେ। କାରଣ ସପୋଜ ଜଣେ ଆଡୋଲେସେଣ୍ଟ ଏଜ୍ ରୁ, ମାନେ ଅର୍ଲି ଟ୍ୱେଣ୍ଟିଜ ରୁ ମଦ ପିଇବା ଷ୍ଟାର୍ଟ କଲା, ଓଭର ପିରିୟଡ ସେ ଆଲକୋହଲ କନଜମ୍ପସନ କରି କରି ଚାଲିଲେ, ତାଙ୍କର ଲିଭର କଣ୍ଟିନ୍ୟୁଅସ୍ ଡ୍ୟାମେଜ ହେଇ ହେଇ ଚାଲିଲା, ତ ସେଇଟା over one decade or two decade ସିରୋସିସକୁ develop କରେ। ତେଣୁ ଏକ୍ଜାକ୍ଟଲି ଯେ ଏଇ ପପୁଲେସନ ର ହବ, ଏଇଟାର ହବନି କହିବା କଷ୍ଟ। ଆଉ ସେମିତି ଯଦି non alcoholic fatty liver disease ଆମେ ଦେଖିବୁ, ୟୁଜୁଆଲି ସେ ଯୋଉ ପେସେଣ୍ଟସ୍ ମାନଙ୍କୁ ଆମର 40s 50s ଇୟର୍ସରେ ହିଁ ପ୍ରେଜେଣ୍ଟ କରୁଛନ୍ତି, କାରଣ ତାଙ୍କ ଡାଇବେଟିସ୍ ଡେଭଲପ କଲା, ସପୋଜ 40s diabetes develop କଲା, over period of one decade ସେ 50-55 ଇୟର୍ସ ଆସିଲା ବେଳକୁ ତାଙ୍କୁ ସିରୋସିସ୍ ଡେଭଲପ କରୁଛି। ଓକେ, ଆଉ ସେମିତି ଛୋଟ ଛୁଆଙ୍କର ତାଙ୍କର ହେଲା ଜେନେଟିକ୍ କଜେସ୍। ମୁଁ କହିଲି ୱିଲସନ୍ସ ଡିଜିଜ୍। ୱିଲସନ୍ସ ଡିଜିଜ୍ ଅଛନ୍ତି, ମାନେ ଅର୍ଲି ଏଜ୍, ମାନେ ଫାର୍ଷ୍ଟ ଡିକେଡ୍ ଅଫ୍ ଲାଇଫରେ, ମାନେ 10 ବର୍ଷ ଭିତରେ ବି ଲୋକଙ୍କୁ ସିରୋସିସ୍ କରିକି ପ୍ରେଜେଣ୍ଟ କରୁଛନ୍ତି। ତେଣୁ ଆବସଲ୍ୟୁଟଲି ଯେ ମାନେ ଏଇ ଗ୍ରୁପଟା ସେଫ୍, ଆଙ୍କୁ ସିରୋସିସ୍ ହେଇପାରିବନି, ସେଟା ହେଲା କହିବା ବହୁତ କଷ୍ଟ।
ସେ ଲିଭର ସିରୋସିସର କମ୍ପ୍ଲିକେସନ୍ସ କ'ଣ, ବା ଏଇ ଲିଭର ସିରୋସିସ୍ ଆଉ ଅନ୍ୟ କିଛି ଡିଜିଜକୁ ଲିଡ୍ କରିବ କି, ଅନ୍ୟ କିଛି ଡିଜିଜର ରିସ୍କ ରହୁଛି କି ୱାନ୍ସ?
ଏଇଟା ହଁ, ଡେଫିନେଟଲି ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ଦେଖନ୍ତୁ, କମ୍ପ୍ଲିକେସନ୍ସ ହେଲା ଯୋଉ ଆମକୁ ସାଇନ୍ ଆଣ୍ଡ ସିମ୍ପଟମ୍ସ ଯୋଉ ଜିନିଷ ମୁଁ କହିଥିଲି, ଜଣ୍ଡିସ୍। ୱାନ୍ସ ପେସେଣ୍ଟର ଡିକମ୍ପେନସେସନ ହେଲା, ମାନେ ଲିଭର ଟୋଟାଲି କାମ କରୁନାହିଁ, ସେଠି କ'ଣ ହବ? ଲିଭର ତାର ସବୁ ଯାକ ଇମ୍ପୋର୍ଟାଣ୍ଟ ଫଙ୍କସନ ଲସ୍ ହେଇଯିବ, ଯାହା ଫଳରେ କ'ଣ ହବ? ଜଣ୍ଡିସ୍ ହବ। ସେକେଣ୍ଡ ହେଲା ତାଙ୍କର ଆପଣଙ୍କର ଯୋଉ ପେଟରେ ପାଣି ଜମିବ, ରକ୍ତ ବାନ୍ତି ହବ, କଳା ପାଇଖାନା ହବ, ବ୍ରେନକୁ ଇନଭଲଭମେଣ୍ଟ କରିବ, ଆପଣଙ୍କୁ ଏନସେଫାଲୋପାଥି ହବ, ଆଉ ଆକ୍ୟୁଟ ଲିଭର ଫେଲିୟରକୁ ବି ପ୍ରେଜେଣ୍ଟ କରିପାରେ। ଆଉ ଏଇଟା ହେଲା ତାଙ୍କର କମ୍ପ୍ଲିକେସନ। ଆଉ ଅଦର ଦ୍ୟାନ୍ that ପେସେଣ୍ଟର ହେପାଟୋସେଲୁଲାର କ୍ୟାନ୍ସର କାର୍ସିନୋମା, ଯୋଉଟା କି ଲିଭର କ୍ୟାନ୍ସର, ଯୋଉଟା କି ହେପାଟୋସେଲୁଲାର କାର୍ସିନୋମା କରୁ, ସେଇଟା ବି ପ୍ରୋଗ୍ରେସ କରିପାରିବ ସେ ଜିନିଷଟା। ଆଉ ଅଲ୍ଟିମେଟଲି କଜ୍ ଅଫ ଡେଥ୍ ହେଲା either due to complication or acute liver failure or hepatocellular carcinoma ହେଇକି ପେସେଣ୍ଟର ଡେଥ୍ ହୁଏ।
So another important thing ହେଲା ଆମର ଟ୍ରିଟମେଣ୍ଟ ପ୍ରୋସିଜର କ'ଣ ରହିଛି ଲିଭର ସିରୋସିସ୍ ପାଇଁ?
ଟ୍ରିଟମେଣ୍ଟ ହେଲା ଏଇଟା କମ୍ପେନସେଟେଡ ଡିକମ୍ପେନସେଟେଡ ଉପରେ ଡିପେଣ୍ଡ କରେ। ଯଦି ପେସେଣ୍ଟ ଏବେ କମ୍ପେନସେଟେଡ ସିରୋସିସରେ ଅଛି ଆଉ ଯଦି କଜ୍ ଆଲକୋହଲ ରହୁଛି କି କ୍ରୋନିକ ହେପାଟାଇଟିସ୍ ବି ସି ରହୁଛି, ଆମେ ଯଦି ସେଇଠି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ତ ଆମେ ଫର୍ଦର ପ୍ରୋଗ୍ରେସନଟାକୁ ଆମେ ହଲ୍ଟ କରିପାରିବା। ଆବସୋଲ୍ୟୁଟ ମାନେ ହଲ୍ଟ ତ ହବନି, but we can slow the process. ଏମିତି ସବୁ ପେସେଣ୍ଟ ଆଲକୋହଲ ନଉଥିଲେ ବି ଆଲକୋହଲ ବନ୍ଦ କରିଦେଇଛନ୍ତି, ଇଭେନ୍ଚୁଆଲି ଯେତିକି ଡ୍ୟାମେଜ ହେଇଛି ସେ ଗୋଟେ ନା ଗୋଟେ ଦିନ ପେସେଣ୍ଟର ଡିକମ୍ପେନସେସନ ହବ। କିନ୍ତୁ ଯଦି ଏବେ ଆଲକୋହଲ ବନ୍ଦ କରିଦେଲେ, ତାହେଲେ ଯୋଉ ଲେଭେଲରେ ଇଞ୍ଜୁରି ହଉଥିଲା ସେଟା କମିବ। ତ we can further ଯୋଉ ଜିନିଷଟା ପ୍ରୋଗ୍ରେସଟାକୁ ଆମେ ଟିକେ ହଲ୍ଟ କରିପାରିବୁ। କ୍ରୋନିକ ହେପାଟାଇଟିସ୍ ବି ଅଛି, ସି ଅଛି, ତାଙ୍କର ଆମେ ଯଦି ଥେରାପି ଦେଲେ ବି ସେମିତି ଭାଇରାଲ ରେପ୍ଲିକେସନକୁ ଆମେ କଣ୍ଟ୍ରୋଲ କରିକି ଫର୍ଦର ହେପାଟୋସେଲୁଲାର ଡ୍ୟାମେଜଟାକୁ ବି ଆମେ ଟିକେ କଣ୍ଟ୍ରୋଲ କରିପାରିବୁ।
ତ ପ୍ରୋଗ୍ରେସନଟା ଆପଣଙ୍କର ଟିକେ କଣ୍ଟ୍ରୋଲ ହବ, ବଟ୍ ଆବସଲ୍ୟୁଟଲି କ୍ୟୁର ହେଇଯିବ ୱାନ୍ସ ସିରୋସିସ୍ ହେଲା ପରେ, ସେଟା ପସିବଲ ନୁହଁ। ଓନ୍ଲି କ୍ୟୁର ହେଲା ତାର ଟ୍ରାନ୍ସପ୍ଲାଣ୍ଟ, ଲିଭର ଟ୍ରାନ୍ସପ୍ଲାଣ୍ଟ।
ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଥାଏ ଯେ ଏନି ଡିଜିଜ୍ ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲ ଏଫେକ୍ଟ ହେଉଛି, ତାର ଟ୍ରିଟମେଣ୍ଟ ପରେ ସେ କେତେ ମାତ୍ରାରେ ଠିକ୍ ହେବ? ତ ଲିଭର ସିରୋସିସ୍ଟା କ'ଣ କମ୍ପ୍ଲିଟ୍ କ୍ୟୁର ମିଳିବ ନା କିଛି ଷ୍ଟେଜ୍ ପରେ ରିସ୍କ ଫ୍ୟାକ୍ଟର୍ସ ରହୁଛି? କ'ଣ ରହିଛି ତାର?
ଦେଖନ୍ତୁ, କମ୍ପ୍ଲିଟ କ୍ୟୁର ଯଦି ଆପଣ କହିବେ, ତାର ହେଲା କେବଳ ଗୋଟେ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ, ଯୋଉଟା କି ଆପଣଙ୍କର ଡୋନର ରହିବେ। ଡୋନର ତାଙ୍କର ଲିଭରର ଗୋଟେ ପାର୍ଟ ଦେଲେ, ଆପଣଙ୍କ ସେ ଲିଭରଟା ଆପଣଙ୍କ ବଡିରେ ସେଟା ପ୍ରତ୍ୟାରୋପଣ ହେଲା। ତାପରେ ଆପଣଙ୍କୁ କହିପାରିବେ କି ଆପଣଙ୍କର ଗୋଟେ ନର୍ମାଲ ହେଲ୍ଦି ଲିଭର ଆପଣଙ୍କ ବଡିରେ ଗ୍ରୋ କଲା। ତ ତାପରେ ଆପଣଙ୍କର ଗୋଟେ ଡିଜିଜ ଫ୍ରି ଲାଇଫ ଆପଣ ଲିଡ୍ କରିପାରିବେ, maybe one decade or 2 decades, depends କରେ, ପେସେଣ୍ଟର ଏଜ୍ ଉପରେ ଡିପେଣ୍ଡ କରେ, ଓକେ, ପେସେଣ୍ଟ ଅଦର କିଛି କୋମୋର୍ବିଡିଟି ଅଛି ନାହିଁ ତା ଉପରେ ଡିପେଣ୍ଡ କରେ। ବଟ୍ ଡେଫିନେଟ ଆପଣ ମାନେ କ୍ୟୁର ହେଲା liver transplant. Other than that, ଆମେ ଯାହା ବି ମେଡିକେସନ୍ସ ଦଉଛୁ, ତ ସେଟା ରୋଗଟାକୁ ସପ୍ରେସ୍ କରିବା ପାଇଁ କି ତାକୁ କମ୍ପ୍ଲିକେସନ୍ସକୁ ହ୍ୟାଣ୍ଡେଲ କରିବା ପାଇଁ ଆମେ କରୁଛୁ। ସପୋଜ ପେସେଣ୍ଟ ମୋ ପାଖକୁ ଆସିଲା, ତାର ବ୍ଲିଡିଂ ହେଇଛି। ଲିଭର ସିରୋସିସ୍ ହେଲେ ଆପଣ ଇସୋଫାଗସରେ ବ୍ଲିଡ ମାନେ ଭାରିକ୍ସ ହେଇଯାଏ, ମାନେ ଭେନ୍ ଗୁରା ଫୁଲିଯାଏ। ତ ତାକୁ ଆମେ କଣ କରିବୁ? ଏଣ୍ଡୋସ୍କୋପି ଜରିଆରେ ଆମେ ତାକୁ ବ୍ୟାଣ୍ଡିଂ କରିବୁ, ମାନେ ସେଟାକୁ ବାନ୍ଧିବୁ। ବାନ୍ଧିଲେ କଣ ସେଟା ହଁ ସେ ଧୀରେ ଧୀରେ ମଲ୍ଟିପଲ ବ୍ୟାଣ୍ଡିଂ କରିକି ସେ ଭାରିକ୍ସଟାକୁ ଓବ୍ଲିଟରେଟ୍ କରିଦେଇ ପାରିବୁ। କିନ୍ତୁ ସେ ଭାରିକ୍ସର ପୁଣି ଆଉଥରେ ରିକରେନ୍ସ ହୁଏ ବ୍ୟାଣ୍ଡିଂ କଲା ପରେ ମଧ୍ୟ। ତ ତାକୁ ଟ୍ରିଟ୍ କରିବା ପାଇଁ କି ପେଟରେ ସପୋଜ ପାଣି ଜମିଛି, ଆମେ ତାକୁ ପାଣି କାଢିଦେଲୁ, ସେ ପୁଣି ଆଉଥରେ ପାଣି ଜମିବାର ରିସ୍କ ରହୁଛି। ତ that is not a definite cure. ତ ସେଇଟା ଆମେ କେବଳ କମ୍ପ୍ଲିକେସନ୍ସକୁ ଟ୍ରିଟ୍ କଲୁ, କରିକି ଆମେ କିଛି ଦିନ ପେସେଣ୍ଟର ପ୍ରୋଲଙ୍ଗେସନ କରିଦେଉ। କିନ୍ତୁ କମ୍ପ୍ଲିଟ୍ ଯଦି କ୍ୟୁର ଚାହିଁବେ, ସେଟା only and only liver transplant ହିଁ ରହୁଛି।
Thank you so much, sir, ଆମ ସହିତ ଯୋଡ଼ି ହେଲେ, ଆମ ଭିଉଅର୍ସ ମାନଙ୍କୁ ଏତେ ଇମ୍ପର୍ଟାଣ୍ଟ ଇନଫର୍ମେସନ୍ ଦେଲେ। ଆଉ I M sure କି ସବୁ ଜିନିଷ ତାଙ୍କ ପାଇଁ ବହୁତ ବେନିଫିସିଆଲ ରହିବ ଆଉ ସେମାନେ ନିହାତି ଭାବରେ ଏଥିରୁ ଆୱେୟାର ହେବେ।
Thank you.